ଦାନ୍ତ ଭାଙ୍ଗି ଯାଇଛି।
ଦେଖିଆ କେମିତି ଭାଙ୍ଗିଲା।
ହାଲତନି ଭାଙ୍ଗଲା।
ଗାଇଜ, ଏଇ ପଣସଟା ଫାଟିଗଲା ପଡ଼ିକି ତଳେ ପୁରା। ଉପରୁ କାଟିଲେ ସେ ତାର ପୁରା ଫାଳ ହେଇଯାଇଛି ମଝିରୁ। Hey guys, good morning, welcome to my new vlog. Guys, ଖଣ୍ଡେ ଟାଇମ୍ 9ଟା ବାଜିଛି। ମୁଁ ଖଣ୍ଡେ ବିଲକୁ ଆସିଥିଲି। କାଲି ଯେଉଁ ମେଘ ପବନ ଜୋର ହେଇଥିଲା କୁହନା। ମୁଁ ଆସିଛି ଖଣ୍ଡେ ଦେଖିବାକୁ ଝୁଡ଼ଙ୍ଗ ଗଛ ଗୁଡ଼ା କ'ଣ ହେଇଛି କି ନାହିଁ। ବାକି ଏତେ ପବନ ହେଇଥିଲା, ଜୋର ବି ପବନ ହେଇଛି, କିନ୍ତୁ ଏତେ ଶୁଆଶୁଇ କିଛି କରିନି। ବାସ୍ ଖାଲି ନର୍ମାଲି ଶୋଇଛି। ଝୁଡ଼ଙ୍ଗ ଗୋଟେ କାଟ, ପୁଣି ହବ ଆଉ ଗୋଟେ କାଟ। ସେଇ କଷି ଗୁଡ଼ା ଦେଖୁଛ ନା, ମେଚେ ଲେଖା କଷି ହେଇଛି। କାଲି କୁହନା, ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ପବନ ବି ଜୋର ହେଇଛି। ଆମେ ଭାବିଥିଲୁ ସବୁ ଶୋଇଯାଇଥିବ, ଯାହା ହଉ ବେଶୀ କିଛି ଶୋଇନି। ବାସ୍ ଖାଲି ହାଲକା ହାଲକା ଶୋଇପଡ଼ିଛି। ଏଇଗୁଡ଼ା ଏଇ କ୍ୟାଟା ହିଁ ଶୋଇଛି, ଆଉ ଦୁଇ ତିନିଟା ସେଭଳିଆ ଭିତରେ କୁଆଡ଼େ ଶୋଇଥିବ ବୋଧେ। ବେଶୀ କିଛି ଶୋଇନି। ଯାହା ହଉ ମେଘଟା ହେଉଛି ବୋଲି ସୁବିଧା ହେଉଛି, ପାଣି ମଡ଼ିବାକୁ ପଡ଼ୁନି ଆଉ। ଗାଈ ନା ବାଡ଼ିକି ଆସି ସାପ ନ ଦେଖିଲେ ତ ହେବନି। ସାପ ଦେଖିବା କମ୍ପଲସରି। ଏଇଟା ଧମଣା ସାପଟେ, ବଡ଼ ସାପ ନୁହଁ। ମୁଁ ତ ଫାଷ୍ଟ ଭାବିଲି ଏଇଟା ଗୋଟେ ବଡ଼ ସାପଟେ, ଦେନ୍ କିନ୍ତୁ ମୁଣ୍ଡ ଟେକିଛି ନା ସେ ଅନେଇଛି, ସେଇଆଡ଼ୁ ଅନେଇଛି, ସେଇଆଡ଼ୁ ଆସୁଥିଲା। ମୁଁ ବାଡ଼ିକି ଯାଉଥିଲି ଜଷ୍ଟ, ସେ ସେଇଆଡ଼ୁ ଆସୁଥିଲା। ମୁଁ ଡରିଗଲି ହଠାତ୍। ମୁଁ ଭାବିଲି ଏଇଟା ଗୋଟେ ବଡ଼ ସାପଟେ, ଦେଖିଲା ବେଳକୁ ଧମଣାଟେ। ଘର ପାଖରେ ବି ମେଞ୍ଚେ ଲେଖା ସାପ, ବାଡ଼ିରେ ବି ସାପ। ମୋତେ ଲାଗୁଛି ଆମରି ଏରିଆରେ ମେଞ୍ଚେ ଲେଖା ସାପ ଅଛନ୍ତି। ଡେଲି ତ ଗୋଟେ ଗୋଟେ ସାପ ଦେଖୁଛି ଆମେ ଡେଲି। ବାଡ଼ିରେ ଦେଖୁଥିବି, ନହେଲେ ଆମ ଘର ପାଖରେ ଦେଖୁଥିବି। ଗୋଟେ ଖଜୁରୀ ଡାଳ ଆସି କେଉଁଠି ପଡ଼ିଛି, ଆମ ବୋଇତାଳୁ ଗଛ ଉପରେ। ଖଜୁରୀ ଗଛ ଏଠି ପାଖରେ ନାହିଁ, ଖଜୁରୀ ଗଛ ଯାଇ ସେପଟେ ଅଛି। ସେଠୁ ଉଡ଼ି ଆସି ଆସି ଏଠି ପଡ଼ିଛି ବୋଇତାଳୁ କିଆରେ। ପୁରା ଏତେ ଜୋରେ ପବନ ଦେଇଛି କାଲି, ପୁରା ଉଡ଼ି ଆଣିଛି ଏତେ ବାଟ। ବୋଉ ଏଖଣା ଠାକୁର ପୂଜା କଲେଣି, କରିଦେ, ଭୋକ କଲାଣି, ଖାଇବା।
ସୁଜି ଉପମା କରୁଛି, ଖାଉନ?
ଉପମା ଏଇଖୁଣା ଉପମା କରି ପଖାଳ ଖାଇବନି? ତୁ ଏଇଖୁଣା ଉପମା କରୁଛୁ? ଆଗରୁ କେଉଁଠି ଶୋଇଥିଲୁ କି? ଅଙ୍ଗନବାଡ଼ି। ଟାଇମ୍ ଏଇଖୁଣା 10ଟା ବାଜିଲାଣି, ଭୋକ ଲାଗିଲାଣି। ରୋଗା ଏଇଖୁଣା ଆସିକି ସୁଜି ଉପମା କରୁଛି, ତାପରେ ଖାଇ। ମାନେ ଉପମାଟା କରିବ, ଦୁଇ ଜଣ ମିଶିକି କରିବ।
ତୁ ଏକୁଟିଆ ଆଣ୍ଟି କରିବୁ। ଚୁଲିଟା ଖାଲି ତ ଲଗାନି ଏକୁଟିଆ।
ଚୁଲି କାଇଁ, ମୁଁ ଡାଇରେକ୍ଟ ଗ୍ୟାସ୍ ଲଗେଇବି।
ମୁହଁ ଖଣ୍ଡେ ରଖିଛୁ ବାପ ଭଳିଆ।
ମୁହଁଟା ରଖିବା ଭଲ ନା ଖରାପ?
ସେଇପାଇଁ।
କର ଜଲ୍ଦି। ପଖାଳ କ'ଣ ଲଗେଇକି? ହଉ, ଆଳୁ ଦଳା ଦୁଇଟା ଖାଇବା, ତାପରେ ଉପମା ବି ଖାଇବା। ଭାତ ଖାଇଦେବା, ଉପମା ବି ହେଇଗଲାଣି, ତା ସହିତ ପଖାଳ, ଆଳୁ ଦଳା। ଗାଇଜ, ଏଇଖୁଣା ଟାଇମ୍ 2ଟା ବାଜିଲାଣି। ଯେଉଁ ଖରା ଗରମ କୁହନା। ଏଇଖୁଣା ଗାଧେଇକି ଆସି ଶୋଇପଡ଼ିଥିଲି। ଟୋଟାଲି କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି, ଏତେ ଗରମ ହେଉଛି। ଚୁଇଦାର 50 ଟଙ୍କା ଥିଲା, ସେଇଟା ନେଇଯାଇଛି ମୋର, ଖର୍ଚ୍ଚ କରିଦେବୁ ନେଇକି। ଶୋଇଲା। କ'ଣ ଖାଇବୁ?
ଖାଇବି କୁରକୁରି ଭାତ, କୁରକୁରି ଭାତ।
ଖାଲି କୁରକୁରି ଖାଇବି। କି ଗରମ ହେଉଛି ଦେଖୁଛୁ ନା?
ମୋର ଚଳବନି।
କ'ଣ ହବ?
ଚଳବନି।
କ'ଣ ଚୋରି କରିବି?
ଏସି ଖାଇବି।
ଏସି? ଏସି କ'ଣ?
ଏସି, ଏସି।
ଓ, ଏସି ଚୋରି କରିବୁ? ଏସି ଏସିଟା ଖାଆନ୍ତି ବି?
ଖାଇବି।
କ'ଣ ଗପୁଛୁ ବେ? କ'ଣ ତାର ମନକୁ ଆସି ଗପୁ ଚାଲିଛି। ଆସି କହିଲା ଏସି ଖାଇବି। ଏସି ଖାଇବା ଜିନିଷ ତ। ମୁଁ ଏବେ ବାଡ଼ିକି ଯାଇ ଯିବା। ପଣସ ବେପାରୀ ଆସିଛନ୍ତି। ପଣସ ଗୁଡ଼ାକ ସବୁ ବିକ୍ରି ହେଇଯିବ। ଯେତିକି ଅଛି, ଦୁଇଟା ଭଳିଆ ଗଛରେ ଅଛି, ସେଗୁଡ଼ା ସବୁ ବିକ୍ରି ହେଇଯିବ। ଯେଉଁଗୁଡ଼ା ଦେଖିବ ସାଇଜ୍ ସାଇଜ୍ ଥିବ, ସେଗୁଡ଼ା କାଟିଦେବ। ଆଉ ଏଇ ଗଛ ପଣସ ଗୁଡ଼ା ଛୋଟ ଛୋଟ ପଣସ, ବେଶୀ ବଡ଼ ବି ହେଲାନି। ଏଇଟା ଏଇ ମେଘ ଫେଘ ସୁବିଧା ହେଲାନି, ସେ ଆଉ ବଢ଼ିଲାନି। ସେଇ ସାଇଡ଼୍ ଗୁଡ଼ା କାଟିଦେଉନା, ଅଛି ବା ସାଇଜ୍ ସାଇଜ୍। ଏଇ ମାଙ୍କଡ଼ ଏପଟେ ରହ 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 ରହ। ଏ ସବୁ ପଳେଇ ଆଇଲେଣି ଅଣ୍ଡା ପେଚିକିରି। ଆଜି ମାଙ୍କଡ଼ ଗୁଡ଼ା କରୁଥିଲେ, ସବୁ ପଳେଇ ଆଇଲେ। କିଛି ଗୋଡ଼ା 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 ପଶିଲେ କିଛି ମେଚେ। ଏଇଟା ଏବେ ଆସିକି ପଶିଲେ ବୋଧେ। ସେ ଦଳଟା ପଳେଇ ଯାଇଛନ୍ତି ପୁରା ଅଣ୍ଡିକିରି ପେଚିକିରି ଗୁଡ଼ା। ଆହୁରି ପଶୁଛନ୍ତି ସେପଟକୁ ନା? ସେ ତାଙ୍କର ସେପଟେ ଛଚିଣ୍ଡା ତୋଳୁଛନ୍ତି, ଇଏ ମାଙ୍କଡ଼ ଗୁଡ଼ା ଆସିକି ଏପଟେ ଖାଉଛନ୍ତି। ଏଇ ସେଇପଟେ ହିଁ ମେଚେ ବଇଛନ୍ତି ଆହୁରି। ଗାଇଜ, ଏଇ ପଣସଟା ଫାଟିଗଲା ପଡ଼ିକି ତଳେ ପୁରା। ଉପରୁ କାଟିଲେ ସେ ତାର ପୁରା ଫାଳ ହେଇଯାଇଛି ମଝିରୁ। ଗାଇଜ, ଆଉ ଗୋଟେ ଅନେକ ଆମ୍ବ ଖାଇବ ବୋଲି କ'ଣ ହେଉଛି ନା, ବୁକୁଟେରେ ସେ ପୁରା ଓଳି ହେଇ ଖାଉଛି। ସେ ଆମ୍ବରେ ପୁରା ଓଳି ହେଇ ଖାଉଛି। ଦୁଇଟା ପଜାଇଛନ୍ତି ସେଠି ଛୋଟିଆ ଛୋଟିଆ। ଉଠୁ ଏଠୁ, ବାଜିବ। ଏ ବାଜିଲା, ହେଇଯାଇଛି। ବାଜିଲା ନା? ପଣସ ଖାଇବୁ ନା? ପଣସ ଖାଇବୁ ନା? ଏ ଜାଣି ଗଛକୁ ଚଢ଼ିଯାନି, ଯା ଯା, ଗଛକୁ ଚଢ଼ି ଯା। ସେ ଆମ୍ବ ଗୁଡ଼ା ଖାଇଦେଲେଣି ସେ ମାଙ୍କଡ଼ ଗୁଡ଼ା, ଯା।
ଚଢ଼ିବି।
ଏଇ ଗଛ ବାଟେ ଚଢ଼ିବୁ? କେମିତି ଚଢ଼ିବୁ?
ର ର ର, ମୁଁ ଚଢ଼ିଥିଲି।
ଭାଇ ଯାବେ, ଚଢ଼ିବା ଗଲା। ଆଉ ଗୋଟେ ପଳେଇଛି, ଟ୍ୟୁସନ୍ ପଳେଇଛି। ଆଉ ଗୋଟେ ନହେଲେ ଆହୁରି ଗୋଟେ ଆସି ମାମୁଲି କରିଥାନ୍ତା। ବାକି ପଣସ ସବୁ ବିଛା ହେଇସାରିଲାଣି, ଏଖୁଣା ଖାଲି ଏକଜୁଟ ହେବ, ତାପରେ ପଳେଇବ ସବୁ ଗାଡ଼ିରେ। ଭାଇ ଓଲା ଏଇଠୁ କାଳି ଆସି ଖାଇଦେଲାଣି। ଗୋଟେ ପଡ଼ିକି ପାଚି ଯାଇଥିଲା, ସେଟା ଖାଇଦେଲାଣି। ଖାଇଦେ ଖାଇଦେ। ଆଉ ଗୋଟେ ପଡ଼ିଛି ସେଠି, ଯାଇ ଖାଇଦେ।
ସେଇଠି।
ଟୋଟାଲ୍ ଏତିକି ହେଲା, 50ଟା ଭଳିଆ ହେଇଛି।
କେଇଠି?
ଆଉ ଗୋଟେ ଯାଇ ସେଆଡ଼େ କୁଆଡ଼େ ଯାଉଛୁ? ତାକୁ ଏଖୁଣା ଜଗିବାକୁ ପଡ଼ିବ, ନହେଲେ କାଳି ତାର ଖାଇଦେବ ଯଦି କୋଉଟା ବନିଥିବ। ତୁ ଆସିକି ଆମରି ପଣସ, ଆମରି ଗାଈ ହେଇକି ଆମରି ପଣସ ଖାଇଦେଉଛୁ।
ଗାଈ, ସେ ଯେଉଁ ପଣସଟା ପଡ଼ିଥିଲା ସେଟା ଖାଇକି ଏବେ ୟା ଉପରେ ନଜର ପକେଇଲାଣି। ଏଗୁଡ଼ା ପାଚିନି, ସେ ଖାଇବନି, ତଥାପି କାମୁଡ଼ି ଖଣ୍ଡିଆ କରିଦେବ। ନା ବେ, ସେଟା ପାଚିନି।
ପାଚିଛି।
ବସ୍ ଗାଈ, ଏଗୁଡ଼ା ପବନ ଆସିଗଲା। ଯାଉ, ଯେଉଁ ଗରମ ହେଉଥିଲା କୁହନା, ଟିକେ ପବନ ଦେଲା, ଥଣ୍ଡା ଲାଗିଲା। ଆଜି ମେଘ ହବନି, ଖାଲି ପବନଟା ଆସିଲା ଏଇଖୁଣା। କାଲି ଏତେବେଳକୁ ପୁରା ଭୟଙ୍କର ହିସାବରେ ମେଘ ପବନ ଆସିଥିଲା। କାଲି ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି। କାଳି ସେଇଠି ଅଛି ବା ଜଗିକି, ଆମେ ପଳେଇନେ ସେ ଖାଇଦେବ। ଯାହା ହଉ ପବନଟା ଦେଲା ଆସିକି, ଟିକେ ଥଣ୍ଡା ଲାଗିଲା। ପ୍ରବଳ ଜୋରେ ଗରମ ହେଉଥିଲା। ଏ ଏବେ ପଳିଆ ବି ସିଆଡ଼େ, ଇଆଡ଼େ ପଳିଆ। ଏ ହେ, ଲାଗିଗଲା ବେ, ଗୋଡ଼ ଗୁଡ଼ାରେ ଅଠା ଗୁଡ଼ା ଲାଗିଗଲା। ଇଏ ଅଠା ଯୋଉ କୁହନା ଛାଡ଼ିବନି, ତା ସୋରିଷ ତେଲ ମାନେ ଯାଇ ଛାଡ଼ିବ। ଭାରି ଅଠାଟା ଇଏ, ପୁରା ଟାଣ ଅଠାଟା। ଦେଖୁନା, ସେ ଦେଖୁନ ନାଗ କେମିତି। ଇଏ ଛାଡ଼ୁନି, ଛାଡ଼ିଲା।
ଆହୁରି ଲାଗିଛି।
ଏ ଥାଉ।
ଘରେ ଯଦି ଚାଲ, କାମ ଅଛି।
ତୋର କି କାମ ଅଛି?
କାମ ଅଛି।
କି କାମ ମୁଁ ଟିକେ ଶୁଣେ। କହିଲା ଘରକୁ ଚାଲ ଯଦି କାମ ଅଛି। ସେ ପଣସ ବାଲା ଗୋଟେ କାଟି ଦେଇ ପଳେଇଛନ୍ତି। ମୁଁ ଏଠି ବେକାରଟାରେ ବସିଛି, ନହେଲେ ଗାଈ ଫାଇ ଖାଇଯିବେ, ଡରିକି ବସିଛି ମୁଁ। ସିଏ ତାଙ୍କର ଯାଇଛନ୍ତି ଅଲଗା ପଣସ କାଟିବାକୁ। କୁଆଡ଼େ କ'ଣ ତୁ ଖାଲି ସାଇକେଲଟା ଚଲେଇବାକୁ ଡାକୁଥିଲୁ ମୋତେ? କେତେ କାଟ ସାଇକେଲ ଚଲାଉଛୁ କାନି ମୋତେ? ଡେଲି ଗୋଟେ ପୁରା ସକାଳୁ ଉଠିକି ଚଲାଉଛି, 4ଟା ବେଳେ ଚଲାଉଛି, ଖରାବେଳେ ବି ଚଲାଉଛି। ନା କେଡ଼ିକି ବାଛୁଟେ ସିଏ ଆସି ଖାଇଲାଣି ଛଣ। ଗୋଡ଼ା ଧନ ହେଇ ଚାଲ ଏଇ।
ଚାଲ ଧନୁ।
ହଁ, ତୁ ତାକୁ ଧନ କହିନି ସେ ବାହାରିବ। ଏଇଟା ଗୋଡ଼ା ବି ତାଙ୍କୁ, ସେ ସେପଟେ ଭିତରେ ପଶିଗଲେଣି। ହେଇ ର ର, ସେଠି ପଶନା, ପଶନା ସେଠି। କ'ଣ ଛୋ ଛୋ କ'ଣ ବେ? ବେଶୀ ପଳେଇ ଆସିବେ ଭାଇ। ତୁ ଓଲଟାଟା କୁଆଡ଼େ ଗୋଡ଼ଉଛୁ? ସବସ୍କ୍ରାଇବ୍, ସବସ୍କ୍ରାଇବ୍ କ'ଣ? ସବସ୍କ୍ରାଇବ୍ ନା ସରପ୍ରାଇଜ୍? ଓ ସରପ୍ରାଇଜ୍, ସରପ୍ରାଇଜ୍ଟା କହୁଛି। ଗୋଟେ ସବସ୍କ୍ରାଇବ୍ ଅଛି ତମ ପାଇଁ। କ'ଣ ଟିକେ ରଖିଛି, ମୁଁ ଟିକେ ଦେଖେ ତ କ'ଣ ରଖିଛି ସରପ୍ରାଇଜ୍। ସେଇଟା ତ ସରପ୍ରାଇଜ୍। ଦେଖିଆ ଦେଖିଆ ଦେଖି, କେମିତି ଲାଗିଲା, କେମିତି ଲାଗିଲା?
ହାଲତନି ହଙ୍ଗଲା।
ମୋତେ ଏଇଟା ସରପ୍ରାଇଜ୍ ଦେବୁ, ଦେଖିଆ ଟିକେ ଭଲ ଦେଖିଆ। ଆଗରୁ ଗୋଟେ ଭାଙ୍ଗିଥିଲା ନା? ନେ ତୋର ଏଇଟା, ମୋର ଏଇଟା। ଗାଇଜ, ଏଗୁଡ଼ା ଟିକେ ଇପି ଖାଇଦେବା, ସନ୍ଧ୍ୟାବେଳେ କିଛି ଖିଆ ହେଇନି। ତ ଗାଇଜ, ଏଖୁଣା ଟାଇମ୍ 11ଟା ବାଜିଲାଣି। ଏଖୁଣା ଏଡ଼ିଟିଂ ସରିଲା, ତାପରେ ଇପି ଖାଇଦେଇକି ଆଉ ରାତିରେ ଖାଇବାକୁ ବି ଇଚ୍ଛା ହେଲାନି। ସେ ଆଉ ଖାଇକି ଆସି ଏଡ଼ିଟିଂ କରୁଥିଲି, ତ ଏବେ ସରିଗଲାଣି ଏଡ଼ିଟିଂ। ବାକି ମୁଁ ଯାଉଛି ଶୋଇବି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching,